ଏବେ ଓଡ଼ିଶାର ଗଣମାଧ୍ୟମଗୁଡ଼ିକରେ ଗୋଟିଏ ଖବର ବେଶ୍ ଚର୍ଚ୍ଚାରେ ରହିଛି, ଆଉ ତାହା ହେଉଛି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓରଫ କାଗଜି ପଲେଇଙ୍କୁ ନେଇ। ସୋନାଲି ଏବେ ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ଅଭିନେତ୍ରୀ ଭାବେ କାମ କରୁଛନ୍ତି। ତେବେ ପୁରୀ କୃଷ୍ଣପ୍ରସାଦ ଖଟିସାହିର ଶ୍ରୀକ୍ଷେତ୍ର ସାମନ୍ତସିଂହାର ନାମକ ଯୁବକଙ୍କୁ ଗତ 12 ବର୍ଷ ତଳେ ପ୍ରେମ ବିବାହ କରିଥିଲେ କାଗଜି। ବାହାଘର ପରେ ଉଭୟଙ୍କର ପୁଅଟିଏ ବି ହୋଇଥିଲା। ସେହି ପୁଅଟି ଏବେ 10 ବର୍ଷର ହୋଇସାରିଛି। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର କହୁଛନ୍ତି ଯେ ମୋ ପୁଅ ତା ମା ସ୍ନେହରୁ ବଞ୍ଚିତ। ମୋ ସ୍ତ୍ରୀ ଯାତ୍ରା ପାର୍ଟିରୁ ଆଉ ଘରକୁ ଆସୁନାହିଁ କିମ୍ବା ପିଲାଟିକୁ ବି ଦେଖା କରୁନାହିଁ। ଆଉ ଶ୍ରୀକ୍ଷେତ୍ର ଏକଥା ବି ଅଭିଯୋଗ କରିଛନ୍ତି ଯେ ମୋ ସ୍ତ୍ରୀ ଫେରିବାକୁ ଚାହିଁଲେ ବି ଯାତ୍ରାପାର୍ଟି ମାଲିକ ତାକୁ ଛାଡୁନାହାନ୍ତି, ଜୋର କରି ଅଟକାଇ ରଖିଛନ୍ତି। ହେଲେ ଏକଥାକୁ କିନ୍ତୁ ଖଣ୍ଡନ କରିଛନ୍ତି କାଗଜି ଓରଫ ସୋନାଲି। ତାଙ୍କୁ କେହି ଜୋର କରି ଅଟକାଇ ନାହାନ୍ତି, ବରଂ ସେ ନିଜ ଇଚ୍ଛାରେ ଯାତ୍ରା ପାର୍ଟିରେ କାମ କରୁଛନ୍ତି ଆଉ ପଇସା ପାଇ ବେଶ ଖୁସିରେ ଅଛନ୍ତି ବୋଲି କହିଛନ୍ତି ସୋନାଲି।
ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର୍ କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫ୍ରେ ମୁଁ ଭଲରେ ଅଛି।
ଏପଟେ ସୋନାଲିଙ୍କ ପୁଅ କହୁଛନ୍ତି, ଅନେକ ବର୍ଷ ତଳେ ଥରେ ମୁଁ ମୋ ମାକୁ ଦେଖିଥିଲି, କିନ୍ତୁ ମା ମୋତେ କିଛି କହିଲେନି। ଆଉ ମୁଁ ଅନାଥ ଭଳି ବୁଲୁଛି। ମୁଁ ମୋ ମା ପାଖରେ ରହିବାକୁ ଚାହୁଁଛି। ମୋ ମାକୁ ମୁଁ ଫେରାଇ ଆଣିବାକୁ ଚାହୁଁଛି।
ଗୋଟେ ଥର ଦେଖା ହେଇଥିଲି।
କଣ କହିଲେ?
କିଛି କହିଲେନି। ଚାହୁଁଛି ମୁଁ ଅନାଥ ହେଇକି ବୁଲୁଛି, ମୋ ମାକୁ ମୁଁ ଫେରେଇ ଆଣି।
ହେଲେ ମା କିନ୍ତୁ ଆଉ ଫେରି ଆସିବନି ପୁଅ ପାଖକୁ, କାରଣ ଏବେ ବଦଳି ଯାଇଛି ସମୟ, ଆଉ ସମୟ ସହ ତାଳ ଦେଇ ବଦଳି ଯାଇଛି ଜଣେ ମାର ହୃଦୟ। ସେଦିନର ସେହି କାଗଜି ପଲେଇ ଯେ ଶ୍ରୀକ୍ଷେତ୍ରଙ୍କୁ ପ୍ରେମ କରି ବାହା ହୋଇଥିଲେ, ତାଙ୍କ ନାଁ ଆଜି ବଦଳି ଯାଇଛି। ସେଦିନର ସେହି କାଗଜି ପଲେଇ ଆଜି ସୋନାଲି ପଣ୍ଡା ହୋଇଯାଇଛନ୍ତି। ଯେଉଁ କାଗଜି ଶ୍ରୀକ୍ଷେତ୍ରଙ୍କୁ ବାହା ହେବା ପରେ ଉଭୟଙ୍କ ପ୍ରେମର ସନ୍ତକ ସ୍ୱରୂପ ଏହି ପୁଅଟିକୁ ଜନ୍ମ ଦେଇଥିଲେ, ସେହି କାଗଜି ଆଜି ହୋଇଯାଇଛନ୍ତି ତୁଳସୀ ଯାତ୍ରା ପାର୍ଟିର ହିରୋଇନ୍ ମ୍ୟାଡାମ ସୋନାଲି। ନାଁ ବଦଳିଛି, ଚରିତ୍ର ବି ବଦଳିଛି, ଆଉ ଏସବୁ ଭିତରେ ମାର ଭୂମିକା ବି ବଦଳି ଯାଇଛି। 12 ବର୍ଷ ହେଲାଣି ସେ ସମ୍ପର୍କ କଟିସାରିଛି ବୋଲି କହିଛନ୍ତି ସୋନାଲି। ତାଙ୍କୁ କାହିଁକି ବଦନାମ କରାଯାଉଛି ବୋଲି ଓଲଟା ସେ ପ୍ରଶ୍ନ ବି କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ଇଏ ତ ଗଲା ଗୋଟିଏ ମାର କାହାଣୀ। ହେଲେ ଗତ 4 ଦିନ ତଳେ ଆଉ ଏକ ମାର କାହାଣୀ ପୁରା ରାଜଧାନୀର ଛାତିକୁ ଥରାଇ ଦେଇଥିଲା। ଭୁବନେଶ୍ୱର ରାମ ମନ୍ଦିର ପାଖରୁ ଦୃଷ୍ଟିବାଧିତ ମହିଳା ଜୟନ୍ତୀ ମଲ୍ଲିକଙ୍କ କୋଳରୁ ତାଙ୍କ କୁନି ପୁଅଟିକୁ ଚୋରି କରି ନେଇଥିଲା ଜଣେ ଦୁର୍ବୃତ୍ତ। ଆଉ ଏହାପରେ ନିଜ ପୁଅକୁ ଫେରି ପାଇବାକୁ ପୁରା ସରକାରୀ ତଥା ପ୍ରଶାସନିକ କଳକୁ ଦୋହଲାଇ ଦେଇଥିଲେ ଜୟନ୍ତୀ। ତାଙ୍କର ଆଖି ସିନା ନାହିଁ, କିନ୍ତୁ ନିଜ ପିଲା ପାଇଁ ତାଙ୍କର ଲୁହ ଝରିବା ମୁହୂର୍ତ୍ତଟିଏ ପାଇଁ ବି ବନ୍ଦ ହେଉନଥିଲା। ଜୟନ୍ତୀଙ୍କ କାନ୍ଦ ସାରା ଓଡ଼ିଶାକୁ କନ୍ଦାଇ ଦେଇଥିଲା। ଥାନାରେ ଅଭିଯୋଗ କରି ନିଜ ପୁଅକୁ ଫେରି ପାଇବାକୁ ଅପେକ୍ଷା କରି ରହିଥିଲେ ଜୟନ୍ତୀ। ରାମ ମନ୍ଦିର ସାମ୍ନାରେ ଓଜନ ମେସିନ୍ଟିଏ ପକାଇ ନିଜେ ବଞ୍ଚିବା ସହ ପୁଅକୁ ପାଳୁଥିଲେ। କୌଣସି କାରଣରୁ ତାଙ୍କର ଛାଡ଼ପତ୍ର ମାମଲା ବି ଚାଲିଛି। କୁନି ପୁଅଟି ସହିତ ଜୟନ୍ତୀଙ୍କର ଝିଅଟିଏ ବି ରହିଛି। ଏପଟେ ସ୍ୱାମୀ ବି ହାତ ଛାଡ଼ି ଦେଇଛି। ତଥାପି ଏତେ ଦୁଃଖ ଭିତରେ ବି ଭାଙ୍ଗି ପଡ଼ିନାହାନ୍ତି ଜୟନ୍ତୀ, ବରଂ ନିଜ ପିଲାଙ୍କ ପାଇଁ ସେ ସଂଘର୍ଷ ଜାରି ରଖିଛନ୍ତି। ତାଙ୍କ କୋଳରୁ କୁନି ପୁଅ କେଶବ ଚୋରି ହେବା ଦିନରୁ ସେ କାନ୍ଦି କାନ୍ଦି ଖାଇବା ପିଇବା ବି ଛାଡ଼ି ଦେଇଥିଲେ। ଆଉ ଜୟନ୍ତୀଙ୍କ କାନ୍ଦ ପୁରା ରାଜଧାନୀର ପୋଲିସ ପ୍ରଶାସନକୁ ହଲାଇ ଦେଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଅଭିଯୁକ୍ତ କେଦାର ସେନ ଓ ଝେଲମ ରାଣୀ ପାଖରେ ପହଞ୍ଚି କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜୟନ୍ତୀଙ୍କ ପୁଅକୁ ଉଦ୍ଧାର କରି ତାଙ୍କ ହାତରେ ଟେକି ଦେଇଥିଲା। ଆଉ ହଜିଲା ପୁଅକୁ ଫେରି ପାଇବା ପରେ ସତେ ଯେମିତି କୋଟିନିଧି ମିଳିଯାଇଥିଲା ଜୟନ୍ତୀଙ୍କୁ। ହଁ ଆଜ୍ଞା, ଗୋଟିଏ ମା ହିରୋଇନ୍ ସୋନାଲି ଏବଂ ଆଉ ଗୋଟିଏ ମା ହେଉଛନ୍ତି ଦିବ୍ୟାଙ୍ଗ ମହିଳା ଜୟନ୍ତୀ। ସୋନାଲିଙ୍କ ପାଖରେ ଟଙ୍କା ପଇସାର ଅଭାବ ନାହିଁ, ହେଲେ ସେ ନିଜ ସ୍ୱାମୀ ଓ ପୁଅ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ବୋଲି ରୋକଠୋକ୍ କହିଦେଇଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା।
ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି, ଆପଣ କୁହନ୍ତୁ? ସେ ମୋତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟେ ରହୁ, ମୋତେ ମୋ ବାଟେ ରହିବାକୁ ଦଉ, ପ୍ଲିଜ୍। ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି।
ତେବେ ସ୍ୱାମୀ ପାଖକୁ ନହେଲେ ନାହିଁ, ଅନ୍ତତଃ ନିଜ ଜନ୍ମ କଲା ପୁଅ ପାଇଁ ହୁଏତ ଫେରିପାରନ୍ତେ ସୋନାଲି, ନଚେତ୍ ନିଜ ପୁଅକୁ ନେଇ ନିଜ ପାଖରେ ବି ରଖିପାରନ୍ତେ। କିନ୍ତୁ ନିଜର ପୁରୁଣା ଜୀବନକୁ ଆଉ ସେ ଫେରିବାକୁ ଚାହୁଁନାହାନ୍ତି। ସେ 12 ବର୍ଷ ତଳର ଅତୀତକୁ ନା ମନେ ପକାଇବାକୁ ଚାହୁଁଛନ୍ତି, ନା ସେଭଳି ଏକ ଜୀବନ ପୁଣି ବଞ୍ଚିବାକୁ ଚାହୁଁଛନ୍ତି। ବରଂ ସେ ତାଠାରୁ ସବୁଦିନ ପାଇଁ ଦୂରେଇ ଆସିଛନ୍ତି ଏବଂ ଏବେ ନିଜ ଶୈଳୀରେ ନିଜ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ସୋନାଲି।
ଯେଉଁ ସମ୍ପର୍କ 12 ବର୍ଷ ହେଲା କଟିଯାଇଛି, ମୁଁ ସେଇ ସମ୍ପର୍କ ଉଠେଇବାକୁ ଚାହୁଁନି କି ଫେରିବାକୁ ବି ଚାହୁଁନି। ମୁଁ ସେଇ ଲାଇଫ୍ ବଞ୍ଚିବାକୁ ଚାହୁଁନି ଆଉ ସେଇ ଲାଇଫ୍ରେ। ମୁଁ ବର୍ତ୍ତମାନ ମୋ ଲାଇଫ୍ରେ ବଞ୍ଚିବାକୁ ଚାହୁଁଛି। ମୁଁ ନିଜେ ମୋ ଲାଇଫ୍କି ତିଆରି କରିବାକୁ ଚାହୁଁଛି, ମୋ ପରିବାରକୁ ଦେଖିବାକୁ ଚାହୁଁଛି। ବାସ୍, ମୁଁ ଏତିକି ହିଁ କହିବି।
ସତରେ ଗୋଟିଏ ମା ଜୟନ୍ତୀ, ଯିଏ ନିଜ ପିଲାକୁ ଫେରି ପାଇବା ପାଇଁ ଦିନ ରାତି ଏକ କରି ଲଢ଼ିଲେ। ହେଲେ ଆଉ ଗୋଟିଏ ମା ସୋନାଲି, ଯାହାଙ୍କୁ ତାଙ୍କ ପିଲା ଝୁରୁଥିଲେ ବି ସେ କିନ୍ତୁ ନିଜ ଅଭିନୟର ରଙ୍ଗୀନ ଦୁନିଆରେ ବେଶ ଖୁସି ଆଉ ବିନ୍ଦାସ ଅଛନ୍ତି ବୋଲି ଖୋଲାଖୋଲି କହୁଛନ୍ତି। Bureau report, Odisha Bhaskar.